Hello everyone, welcome back to my new mini vlog. ଅଧୁରା ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆସି ପହଞ୍ଚି ସାରିଛି ପାରଳାଖେମୁଣ୍ଡି ପାଖରେ ଥିବା ପାତପାଟନମ୍ ସାଇ ଟେମ୍ପଲକୁ। ଏଇଠି ବହୁତ ଫେମସ୍ ହେଉଛି ଏ ଟେମ୍ପଲ୍। ବାବାଙ୍କର ଆଶୀର୍ବାଦରୁ ମୋର ବହୁତ ଦିନର ଆଶା, ସ୍ୱପ୍ନ, ଇଚ୍ଛା ପୂରଣ ହେବାକୁ ଆଜି ଯାଉଛି। ମୋର ବହୁତ ଇଚ୍ଛା ଥିଲା ବାବାଙ୍କ ଦର୍ଶନ କରି ସେଇଠି ଆସିବା ଭକ୍ତମାନଙ୍କୁ ଅନ୍ନଦାନ କରିବା ପାଇଁ। ତ ଆଜି ସେଇଟା ମୋର କମ୍ପ୍ଲିଟ୍ ହେଇଛି।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ
ତ ଆଜି ସକାଳେ ଆସି ଆମେ ପହଞ୍ଚି ସାରିଛୁ ବାବାଙ୍କର ଅଭିଷେକ କରିବା ପାଇଁ ବୋଲିକି। ବାବାଙ୍କର ନାମର ପ୍ରତିଧ୍ୱନି ଶୁଣିକି ମନ ପ୍ରାଣ ପୁରା ସନ୍ତୁଷ୍ଟି ହେଇଯାଇଥିଲା। ବାବାଙ୍କର ଏଠି ଅଭିଷେକ ସରିଛି। ସରିଲା ପରେ ବାପାଙ୍କୁ ପୁରା ବସ୍ତ୍ର ପରିଧାନ କରାହେଇକି ବାବାଙ୍କର ସେବା କରାହେଇଥିଲା। ତାଙ୍କର ଯେତିକି ଏରିଆ ସବୁ ସୁନ୍ଦର ଭାବରେ ଫୁଲମାଳରେ ସଜାଇ ଦେଇକି ଏଠି ପୂଜାଟି ଷ୍ଟାର୍ଟ କରାହେଇଥିଲା।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସେଇ ବାବାଙ୍କର ପ୍ରତିଧ୍ୱନିଟି ଆପଣଙ୍କୁ ବି ଶୁଣିକିନା ମନ ପ୍ରାଣ ସବୁ ସନ୍ତୁଷ୍ଟ ହେଇଯାଇଥିବ, ପଜିଟିଭ୍ ଫିଲ୍ ହେଇଥିବ, ଏଇଟା ମୁଁ ଜାଣୁଛି। ତ ଆପଣମାନେ ଦେଖିପାରୁଥିବେ, ବାବାଙ୍କୁ ଦର୍ଶନ ମାତ୍ରକେ ବା ମାନେ ଏମିତି ସୁକୁନ ଗୋଟେ ଯେଉଁ ମିଳୁଛି ନା, ଆଉ କ'ଣ କହିବି। ସକାଳ ପୂଜାଟି ସରିଲା ପରେ ଘରକୁ ଆସି ପହଞ୍ଚିଥିଲି ପାରଳାଖେମୁଣ୍ଡି ଦାଦିଙ୍କ ଘରକୁ। ଶାଶୁଘରର ପୁରା ଫ୍ୟାମିଲି, ନଣନ୍ଦ, ଦେଢ଼ଶୁର ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ସମସ୍ତେ ୱେଟ୍ କରିଥିଲେ ଆମକୁ ପୂଜା ସାରିକି କେତେବେଳେ ଆସିବୁ ବୋଲିକିନା। ତ ସମସ୍ତେ ଆସି ମିଶିକି ଘରର ସବୁ କାମ ସାରି ସମସ୍ତେ କାରରେ ବାହାରି ପଡ଼ିଥିଲୁ ପାରଳାଖେମୁଣ୍ଡିଠୁ ପାତପାଟନମ୍ ଫିର୍ ସେ ସାଇ ଟେମ୍ପଲ୍, କାରଣ ଆରତି ଅଛି। ଆରତି କରିସାରିଲା ପରେ ଅନ୍ନଦାନର ପ୍ରୋଗ୍ରାମ୍ ବି ଅଛି। ସେଥିଲାଗି ସବୁ ଫ୍ୟାମିଲି ମେମ୍ବର ସାଙ୍ଗରେ ଆମେ ବାହାରି ପଡ଼ିଥିଲୁ ଭଗବାନଙ୍କର ଦର୍ଶନ କରିବା ପାଇଁ ବୋଲିକିନା। ଭଗବାନଙ୍କର ଦର୍ଶନ କରିବା ପାଇଁ ଗଲାବେଳକୁ ସବୁ ଭକ୍ତ ଆସି ପହଞ୍ଚି ଯାଇଥିଲେ, ଯେଉଁଠି ଭଗବାନଙ୍କର ଆରତିଟି ଷ୍ଟାର୍ଟ ହେଉଛି।
ସାଇ ବାବା ଜୟତେ।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ
ବାପାଙ୍କର ଆରତି ସରିଲା ପରେ ସମସ୍ତେ ବାବାଙ୍କର ଆଶୀର୍ବାଦ ନେଇକିନା ପ୍ରସାଦ ଗ୍ରହଣ କରୁଛନ୍ତି। ଏସବୁ ଲାଇନ୍ରେ ଗ୍ରହଣ କରିସାରିଲା ପରେ ଆମେ ଷ୍ଟାର୍ଟ କରିଦେଇଥିଲୁ ଆମର ଅନ୍ନଦାନ ପ୍ରୋଗ୍ରାମଟା। ସେଥିଲାଗି ସମସ୍ତେ ଆମେ ବାହାରି ପଡ଼ିଥିଲୁ ହାଣ୍ଡିଶାଳ ଆଡ଼କୁ, ଯେଉଁଠି ରୋଷେଇ ଷ୍ଟାର୍ଟ ହେଇଥିଲା। ତ ସେଇଠି ଆମେ ସମସ୍ତେ ମିଶିକି ଏଠି ଅନ୍ନଦାନଟି କରିଥିଲୁ ସମସ୍ତଙ୍କୁ।